ଝିଅକୁ ଯୌତୁକ ପାଇଁ ଅପହରଣ ଓ ପରେ ମାରି ଦିଆଯାଇଥିବା ଅଭିଯୋଗ ଆଣିଲେ ବାପା। ସୂଚନା ଅନୁସାରେ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ଗ୍ରାମର କୃଷ୍ଣଚନ୍ଦ୍ର ଜେନା ଗତ 26/6/2011 ମସିହାରେ ବନ୍ତ ଥାନା ଅଧୀନସ୍ଥ କନ୍ତିଆ ଗ୍ରାମର କାର୍ତ୍ତିକ ଚନ୍ଦ୍ର ଜେନାଙ୍କ ବଡ଼ ପୁଅ ସତ୍ୟବାନ ଜେନାଙ୍କ ସହିତ ତାଙ୍କ ଝିଅଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହଘର କରାଇଥିଲେ। ବିବାହଘର ସମୟରେ ବରପକ୍ଷ ତରଫରୁ ଯୌତୁକ ଆକାରରେ ନଗଦ 50,000 ଟଙ୍କା ସହ ଏକ ରଙ୍ଗୀନ ଟିଭି ଓ ଫ୍ରିଜ୍ ଦାବି କରାଯାଇଥିଲା। ଝିଅ ଘର ଲୋକେ ଆର୍ଥିକ ଅବସ୍ଥା ଭଲ ନଥିବାରୁ ବିବାହଘର ସମୟରେ 25,000 ଟଙ୍କା ଯୌତୁକ ଆକାରରେ ଦେଇଥିଲେ ଓ ଅବଶିଷ୍ଟ 25,000 ଟଙ୍କା ଟିଭି, ଫ୍ରିଜ୍ ପରେ ସୁବିଧା ହେଲେ ଦେବା ପାଇଁ ବରପକ୍ଷଙ୍କ ହାତ ଗୋଡ଼ ଧରି କାକୁତି ମିନତି ହୋଇ କହିଥିଲେ। ଜ୍ୱାଇଁ ପୁଅକୁ ଏକ ସୁନା ଚେନ୍ ଓ ସୁନା ମୁଦି ସହ ସମସ୍ତ ଆସବାବପତ୍ର ଓ ଘରକରଣା ଜିନିଷମାନ ଦେଇ ଝିଅକୁ ଶାଶୁ ଘରକୁ ବିଦା କରିଥିଲେ। ଏହାର କିଛି ଦିନ ପରଠାରୁ ଯୌତୁକ ବାବଦକୁ ବାକି ଥିବା 25,000 ଟଙ୍କା, ରଙ୍ଗୀନ ଟିଭି ଓ ଫ୍ରିଜ୍ ପାଇଁ ତାଙ୍କର ସ୍ୱାମୀ ଓ ପରିବାରର ସମସ୍ତ ସଦସ୍ୟ ମିଶି ଝିଅକୁ ନାନାଦି ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏ ସଂକ୍ରାନ୍ତରେ ତାଙ୍କ ଝିଅ ସଙ୍ଗୀତା ଜେନା ବନ୍ତ ଥାନାରେ ଅନେକ ଥର ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ସ୍ଥାନୀୟ ଭଦ୍ରଲୋକଙ୍କ ହସ୍ତକ୍ଷେପ ଫଳରେ ଝିଅକୁ ବୁଝାସୁଝା କରି ଶ୍ୱଶୁର ଘରକୁ ପଠାଯାଇଥିଲା। ମାତ୍ର ବାକି ଥିବା ଯୌତୁକ ଟଙ୍କା, ଟିଭି ଓ ଫ୍ରିଜ୍ ପାଇଁ ଗତ 4 ତାରିଖ ଦିନ ପୂର୍ବରୁ ପୁଣି ତାଙ୍କ ଝିଅ ସଙ୍ଗୀତାକୁ ନିର୍ଘାତ ମାଡ଼ ମାରିଥିଲେ। 2-3 ଦିନ ତାଙ୍କ ଝିଅ ମାଡ଼ ଗାଳି ଖାଇ ଶ୍ୱଶୁର ଘରେ ପଡ଼ି ରହି ଗତ 4 ତାରିଖ ରାତ୍ରିରୁ କୁଆଡ଼େ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ଝିଅର ବାପା କୃଷ୍ଣଚନ୍ଦ୍ର। ଏହାକୁ ନେଇ ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଗତ 8 ତାରିଖରେ ଏକ ଲିଖିତ ଏତଲା ଦେଇଥିଲେ ମଧ୍ୟ 8 ଦିନ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଜଣାପଡ଼ିଛି। ଝିଅର ବାପାଙ୍କ ସନ୍ଦେହ ଯେ ଯୌତୁକ ବାବଦକୁ ବାକି ଥିବା 25,000 ଟଙ୍କା, ରଙ୍ଗୀନ ଟିଭି ଓ ଫ୍ରିଜ୍ ପାଇଁ ତାଙ୍କ ଝିଅ ସଙ୍ଗୀତା ଜେନାକୁ ଜୀବନରୁ ମାରିଦେଇ ତା ମର ଶରୀରକୁ କେଉଁଆଡ଼େ ଲୁଚାଇ ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ତାଙ୍କ ଝିଅକୁ ଯଥାଶୀଘ୍ର ଖୋଜିବା ସହିତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବନ୍ତ ଥାନା ଅଧିକାରୀ ଓ ଭଦ୍ରକ ଏସ୍ପିଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି ପରିବାରବର୍ଗ। ଏପରି ଘଟଣାକୁ ପୋଲିସ ହାଲକା ଭାବେ ଗ୍ରହଣ କରିବାର କାରଣ କ'ଣ? ପୋଲିସ କ'ଣ କାହା ଚାପରେ ଏମିତି କରୁଛି କି? ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ନ୍ୟାୟ ଅପେକ୍ଷାରେ ଏବେ ବି ପରିବାର ଲୋକେ। ଏବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଆସାମୀମାନଙ୍କୁ ଗିରଫ କରୁଛି ଓ ଅଭିଯୋଗକାରୀଙ୍କୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛି।
ଜଣେ advocate, Bhadrak District Session Judge Court ଆଜ୍ଞା। ତାକୁ ଡାଉରି ପାଇଁ ତାର ସ୍ୱାମୀ, ଶାଶୁ, ଦିଅର, ନଣନ୍ଦ ଏମାନେ ସବୁ ଟର୍ଚର କରୁଥିଲେ। ଏ ଖବର ଆମ ପାଖରେ ଅଛି। ଆଗରୁ ଦୁଇ ଚାରି ଥର ମଧ୍ୟ ବସିକି ଆମେ ମେଣ୍ଟାକୁଣ୍ଟା କରିଛୁ, ଆପୋଷ ସମାଧାନ କରୁଛୁ। କାହା ଘର କାହିଁକି ଭାଙ୍ଗିବା, ଆମେ ସମାଧାନ କରିଛୁ। କିନ୍ତୁ ଏଇ ଯେଉଁ ଗତ 4 ତାରିଖର 2 ଦିନ ପୂର୍ବରୁ ତାକୁ ସିଭିଅର ମାଡ଼ ମାରିଛନ୍ତି। ମାଡ଼ ମାରିବା ପରେ ସେଇ 4 ତାରିଖ ଦିନ କତୁରୁ ତ ସେ ଝିଅଟା ଘରେ ନାହିଁ ଏବଂ ତାକୁ ସେ ଖବର ନ ଦେଇକି, ବାପା ମାଆଙ୍କୁ ଖବର ନ ଦେଇକି ନିଜର ସେଫ୍ ସାଇଡ଼୍କି ଜଗିବା ପାଇଁ ଯାଇକି ବନ୍ତ ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ଦେଇଦେଇଛନ୍ତି। ଇଏ ଯେତେବେଳେ ଯାଇକି ବୁଝିକି ଖୋଜାଖୋଜି କଲେ, ବନ୍ଧୁବାନ୍ଧବ ସବୁ ଖୋଜାଖୋଜି କରିକି ଯେତେବେଳେ ଯାଇକି ଦେଖିଲେ, ପାଇଲେନି। ସିଏ ବି ଗୋଟେ ଏତଲା ଦେଲେ 8 ତାରିଖ ଦିନ। କିନ୍ତୁ ତାକୁ ବଡ଼ ଦୁଃଖ ପରିତାପର ବିଷୟ, ବନ୍ତ ଥାନାର ଆଇଆଇସିଙ୍କ ନଲେଜରେ କଥା ନାହିଁ। ଏ କଥା ସେ ଜଣେ ଥାନାରେ କିଏ ଆଉ ଅନ୍ୟ ଅଫିସର ତାକୁ ରଖିଦେଇଛନ୍ତି। ଆପଣ ତ କିଛି ଆକ୍ସନ୍ ନେଇନାହାନ୍ତି। ଖାଲି ସେ ଏତଲାଟାକୁ ଅନଲାଇନ୍ କମ୍ପ୍ଲେନ୍ ରେଜିଷ୍ଟର କରିଦେଇଛନ୍ତି, ନୋ ଆକ୍ସନ୍। ଆଉ ଏସ୍ପିଙ୍କୁ, ଏସ୍ପି ସାହେବଙ୍କୁ ସେ ଆଜି ଭେଟିଲେ। ଏସ୍ପି ସାହେବ ତାଙ୍କର ଆଗରେ ବନ୍ତ ଆଇଆଇସି ଏଠି ଥିଲେ। ବନ୍ତ ଆଇଆଇସିଙ୍କୁ ଡାକିଲେ ଏବଂ ବନ୍ତ ଆଇଆଇସିଙ୍କୁ କହିଲେ କ'ଣ ହେଇପାରିବ, ଆକ୍ସନ୍ ଟିକେ ନିଅ। ବନ୍ତ ଆଇସି ଆଜ୍ଞା, ବନ୍ତ ଆଇଆଇସିଙ୍କ ନଲେଜକୁ ଏପର୍ଯ୍ୟନ୍ତ ଏ କଥା ଯାଇନାହିଁ। ସେ କିଏ ତଳ ଅଫିସର ତାକୁ ରଖିଥିଲେ। ଯାହା ହଉ, ଆମର ଆଶା ଅଛି ଯେ ସାର୍ଙ୍କର ନିର୍ଦ୍ଦେଶ ଫଳରେ ବନ୍ତ ଆଇଆଇସିଙ୍କୁ ଆମକୁ କୋଅପରେଟ୍ କରିବେ, ଅପରାଧୀ ନିଶ୍ଚିତ ଭାବରେ ଧରା ପଡ଼ିବେ, କ'ଣ ହେଇଛି, ଝିଅକୁ ନ୍ୟାୟ ମିଳିବ। ଆଉ ସେଥିପାଇଁ ଏସ୍ପି ଆସିଥିଲୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।